ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 June, Saturday. ଆଜି ହେଉଛି ପହିଲି ରଜ। ଆଜିଠାରୁ 3 ଦିନ ପୃଥିବୀ ମାତା ରଜସ୍ୱଳା ହେବେ। ଏଇ 3 ଦିନ ଖୋଳାଖୋଳି କରିବେନି, ଗଛ ପତ୍ର ଛିଣ୍ଡେଇବେନି, ମାଟି ଖୋଳିବା, ମାଟିରେ କୁଦିବା, ଡେଇଁବା ଏସବୁ କାର୍ଯ୍ୟ କରାଯାଇନଥାଏ। ଆଜି 3 ଦିନ ନଈରେ ମଧ୍ୟ, ଗଙ୍ଗା ନଦୀକୁ ଛାଡ଼ିକି ନଦୀରେ ମଧ୍ୟ ସ୍ନାନ କରାଯାଏ ନାହିଁ। କିନ୍ତୁ ଖୋଳା ଖୋଳି, ହଣା କଟା ଏଇସବୁ ମାଟି ଉପରେ କିଛି ପ୍ରେସର ଦେଇକି କାମ କରିବା ଅଶୁଭପ୍ରଦ। ଆଜି ଚନ୍ଦ୍ରମା ଧନୁ ରାଶିରେ 5ଟା 38 ପର୍ଯ୍ୟନ୍ତ, ତାପରେ ମକର ରାଶିକୁ ଆସୁଛନ୍ତି, ଉତ୍ତର ଆଷାଢ଼ ନକ୍ଷତ୍ରରେ ରହୁଛନ୍ତି। ଆଜି ବ୍ରହ୍ମଯୋଗ ଅଛି, ଇନ୍ଦ୍ର ଯୋଗ ମଧ୍ୟ ଅଛି। ଆଜିର ମନ୍ତ୍ର ହଉଛି ସୂର୍ଯ୍ୟଙ୍କର ମନ୍ତ୍ର, ଶନି ଭଗବାନଙ୍କର ମନ୍ତ୍ର, ତା ସହିତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ତୃତୀୟା ଅଛି 3ଟା 47 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସୁଛି। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଉତ୍ତର ଆଷାଢ଼ ନକ୍ଷତ୍ର ପରେ ଆସେ ଗୋଟେ ଅଭିଜିତ ନକ୍ଷତ୍ର। ଅଭିଜିତ ନକ୍ଷତ୍ରର ଏତେ କମ ସମୟ, ତାକୁ କିଛି ଏତେ ଗୁରୁତ୍ୱ ଦିଆଯାଏନି, କିନ୍ତୁ ଅଭିଜିତ ମୁହୂର୍ତ୍ତକୁ ଗୁରୁତ୍ୱ ଦିଆଯାଇଛି। ଅଭିଜିତ ମୁହୂର୍ତ୍ତରେ ହଉଛି ବହୁତ ଶୁଭ ମୁହୂର୍ତ୍ତ। ଅଭିଜିତ ନକ୍ଷତ୍ରର ଭଗବାନ ହେଲେ ବ୍ରହ୍ମା। ଯେମିତି ବ୍ରହ୍ମାଙ୍କୁ ପୂଜା କରାଯାଏ ନା, ସେମିତି ଅଭିଜିତ ମୁହୂର୍ତ୍ତକୁ ଗଣନାରେ ନିଆଯାଇ ନାହିଁ। ଅଭିଜିତ ମୁହୂର୍ତ୍ତକୁ ନିଆଯାଇଛି, ଅଭିଜିତ ନକ୍ଷତ୍ରକୁ ନିଆଯାଇ ନାହିଁ। ଏଇ ଅଭିଜିତ ନକ୍ଷତ୍ରରେ ରୁ ତ ଦେଖାଯାଏ ନାହିଁ, କିନ୍ତୁ ଅଭିଜିତ ମୁହୂର୍ତ୍ତକୁ ବହୁତ ଗୁରୁତ୍ୱ ଦିଆହେଇଛି, କାରଣ ଏଇ ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ବିବାହ କାର୍ଯ୍ୟକୁ ଛଡା ଅନ୍ୟ ସବୁ କାମ କଲେ ଶୁଭ ହେଇଥାଏ। ଏଇ ସମୟରେ ବହୁତ କାମ କରିବା ପାଇଁ କି ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରତିଦିନର ଆର କିଛି ଦେଖାଯାଏ ନା। ଅଭିଜିତ ନକ୍ଷତ୍ରରେ କୌଣସି କାମ କରିବେ, କିଛି ଚନ୍ଦ୍ରଶୁଦ୍ଧି କିଛି ଦେଖାଯାଏ ନା, ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି କିଛି ଦେଖାଯାଏ ନା ଅଭିଜିତ ମୁହୂର୍ତ୍ତରେ। ସେଇ ଦିନର ଯଦି କୌଣସି କାମ କରିବ ଶୁଭ ହବ, କିନ୍ତୁ ବିବାହ କାର୍ଯ୍ୟ କଲେ ଦୁଃଖପୂର୍ଣ୍ଣ ହେଇଥାଏ। ଯେମିତିକି ଅଭିଜିତ ମୁହୂର୍ତ୍ତରେ ନଳ ଦମୟନ୍ତୀଙ୍କର ବିବାହ କରାହେଇଥିଲା, ସେମାନଙ୍କର ଦୁଃଖପୂର୍ଣ୍ଣ ଜୀବନ କଟାଇଥିଲେ, ମ୍ୟାରେଜ ଲାଇଫ ଥିଲା ତାଙ୍କର। ଅଭିଜିତ ମୁହୂର୍ତ୍ତର ଶ୍ରେଷ୍ଠ ଫଳ ଦିଏ ଯଦି ଆପଣ କିଛି ନୂଆ କାମ କରନ୍ତି। ଆଉ ତାର ଚନ୍ଦ୍ର ଶୁଦ୍ଧି କହିଲି କୌଣସି ଦେଖାଯାଏ ନା, ଶୁଦ୍ଧି କିଛି ଜିନିଷ ଦେଖାଯାଏ ନା। ଅଭିଜିତ ମୁହୂର୍ତ୍ତ ଜାଣିବେ କେମିତି? ସୂର୍ଯ୍ୟ ଉଦୟରୁ ଅସ୍ତ ସମୟକୁ ନେଇକି 15ରେ ଭାଗ କରିବେ। ଯୋଉଠି 8 ଭାଗ ପଡିଲା ସେଇଠୁ ଅଭିଜିତ ମୁହୂର୍ତ୍ତ ଆରମ୍ଭ ହେଲା। ଅଭିଜିତ ମୁହୂର୍ତ୍ତରେ ହୋମ କରିବା ବହୁତ ଶୁଭ ହେଇଥାଏ। ବିବାହ ଆଉ ଦକ୍ଷିଣ ଦିଗକୁ ଯାତ୍ରା ଖରାପ ହେଇଥାଏ। ଆଉ ଅଭିଜିତ ମୁହୂର୍ତ୍ତରେ ଆପଣ ଗୋଟେ ଦିନର କିଛି କାମ କରିବାକୁ ଅଛି, ଅଭିଜିତ ମୁହୂର୍ତ୍ତରେ ଆପଣ କୌଣସି କାମ କଲେ ସେ କାମରେ ଅନେକ ବାଧାବିଘ୍ନ ଦୂର ହବ, କାମ ମଧ୍ୟ ସହଜରେ ହେଇଯିବ ଆଉ ବହୁତ ଭଲ ବି ହବ। ଅଭିଜିତ ମୁହୂର୍ତ୍ତରେ କୌଣସି କରାହେଇଥିବା କର୍ମ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 10ଟା 8ରୁ 12ଟା 13, 3ଟା 4ରୁ 3ଟା 44, ସନ୍ଧ୍ୟା 7ଟା 43ରୁ 7ଟା 49। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁ କାଳ 8ଟା 29ରୁ 10ଟା 8, କାଳବେଳା 5ଟା 11ରୁ 6ଟା 50, ବାରବେଳା 1:25ରୁ 3ଟା 4। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁ କି ରେଷ୍ଟ ନାହିଁ, ଏଣ୍ଟରଟେନମେଣ୍ଟ ନାହିଁ। ଆଜି ରଜରେ ମୌଜ କରିବା ଠାରୁ ଆଜି ଆପଣ ଫୌଜି ଭଳି ବା ସୋଲଜର ଭଳି ଆଜି କିଛି କାମ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି କର୍ପୂର ଲବଙ୍ଗ ଜାଳନ୍ତୁ, ଦେବତାଙ୍କୁ ଦୀପ ଅର୍ପଣ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ବୃଷ ରାଶି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଉତ୍ତମ ଜାଗାକୁ ଯିବେ, କାମ କିଛି ଭଲରେ ହେଇଯିବ, କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ଶନି ଭଗବାନଙ୍କ କଜଳ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି କିଛି ଫୁଡ ପଏଜନିଂ ହେଇପାରେ, ଦେହ ଖରାପ ହେଇପାରେ, ଖାଦ୍ୟ ଠିକ ଭାବରେ ଖାଆନ୍ତୁ, କିଛି ପରିବର୍ତ୍ତନ ହବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଗୋଟେ ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ, ଆପଣଙ୍କର କିଛି ରିଲେସନରେ ପଡ଼ିଯାଇପାରନ୍ତି କିମ୍ବା କୌଣସି ଡିଷ୍ଟର୍ବାନ୍ସ ଆଜି ଆସିପାରେ। ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ବଢ଼ିଆ ସମୟ କଟିବ। ବିଜନେସ୍ ପାର୍ଟନର ସିପ୍ରେ ଯଦି କରୁଛନ୍ତି, ଏ ଆଜି ଉତ୍ତମ ରହିବ। କୌଣସି ଡିସ୍କସନ୍ କରିବେ, ଫାଦରଙ୍କ ଠାରୁ କିମ୍ବା ଅଥରିଟିଙ୍କ ଠାରୁ ଆଜି କିଛି କ୍ଲିନ୍ ଚିଟ୍ ମିଳିବ। ଆପଣଙ୍କର କୌଣସି କାମ ଆଜି ସୁନ୍ଦର ଭାବରେ ହେଇଯିବ। ଯାତ୍ରାରୁ ଲାଭ ପାଇବେ। ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ତେଲର ଦୀପ ଜାଳନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ ସବୁ କାମକୁ ଜଗିକି କରିବାକୁ ଅଛି। ଅଲଗାକୁ ସର୍ଭିସ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆପଣ ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ମାମୁଁ କିମ୍ବା ମାମୁଁ ଘର ଲୋକଙ୍କୁ ନେଇକି ବି ଆଜି କିଛି ଟେନସନରେ ରହିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଦେଖି ଚାହିଁକି କରନ୍ତୁ, ଅଲଗାକୁ ସର୍ଭିସ ଦେବେ। ଆଜି ନିଜର କିଛି ସିକ୍ୟୁର୍ଡ ଭାବ କିମ୍ବା କୌଣସି ସିକ୍ୟୁରିଟିରେ ଆଜି କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କନ୍ୟା ରାଶି, ବିଭିନ୍ନ ଲୋକଙ୍କୁ ନେଇକି ଖୁସି ରହିବେ। ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସୁଖ ମିଳିବ। ଆଜି ଭାଗ୍ୟ ବି ସାଥି ଦେଉଛି। କ୍ରିଏଟିଭ ୱେରେ କାମ କରିବେ। ଆଜି କିଛି ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ ହେବ। କିଛି ଭଲ କର୍ମର ଫଳ ପାଇବେ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଆଜି ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ସୀମା ଭିତରେ ରହିଲେ ସୁନ୍ଦର ରହିବ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିପାରନ୍ତି। ଆପଣ ଆଜି ବହୁତ ପ୍ଲାନିଂ ମଧ୍ୟ କରିବେ। ତା ସହିତ ଆପଣଙ୍କୁ ଆଜି କିଛି ପ୍ରେସର ବି ମିଳିବ। ଘର ଗାଡ଼ି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବେ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ। ବିଛା ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ପେପର କାମ କରିବେ, ସାଇନ୍ କରିବେ, ଲେଖା ଲେଖି କରିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀ ସହିତ କନେକ୍ଟ ହେବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନରେ କାମ ହେବ ଅଧିକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି କାନକୁ କେୟାର ନିଅନ୍ତୁ। କାନରେ କିଛି ଧାରଣ କରନ୍ତୁ ଅର କିଛି ମନ୍ତ୍ର ବି ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଧନୁରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ଅଛି ଆଜି, କିଛି ଲସ୍ ବି ଅଛି। କେୟାରଫୁଲ ରହିବେ। କୌଣସି ଖୁସି ଆଜି ଆପଣଙ୍କର ଦୂରେଇ ଯିବ। କିଛି ଫାସିଲିଟି ମଧ୍ୟ ଆଜି ମିଳିବ ନାହିଁ। କିଛି ଖାଇବା ପିଇବାକୁ ନେଇକି, କାହା ସହିତ କଥାବାର୍ତ୍ତା ଆର୍ଗୁମେଣ୍ଟକୁ ନେଇକି ଆଜି କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଖୁସି ରହିବେ। ଏକ କଷ୍ଟ ଦୂର ହେଇଯିବ ଆଜି। ଆପଣଙ୍କର ଆଜି କୌଣସି କାଲକୁଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଖୁସି ମିଳିବ, ଖାଦ୍ୟ ବି ଭଲ ମିଳିବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ଆଜି ବାହାରକୁ ଯାଇପାରନ୍ତି। ଅଯଥା ଖର୍ଚ୍ଚ, ଅଯଥା ପରିଶ୍ରମରେ ପଡ଼ିଯିବେ। ଆପଣଙ୍କ ଉପରେ କିଏ ଚିଡ଼ି ପାରନ୍ତି କିମ୍ବା ଆପଣ କାହା ଉପରେ ଚିଡ଼ି ପାରନ୍ତି। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି କିଛି କଷ୍ଟ ପାଇବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସିମେଣ୍ଟ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିକି ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ବହୁତ ଲୋକ ସମ୍ପର୍କ ବଢ଼ିଯିବ ଆଜି। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର। ଶୁଭ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଏବେ ସବୁ ପୁରୁଣା କଥା ଆସିବ ମାଇଣ୍ଡରେ, ପୁରୁଣା କାମ ବି ହବ। କିଛି ହିଲ୍ କରିବାକୁ ଅଛି, ସେଥିପାଇଁ କି ଓଂ ଅଶ୍ୱିନୀ କୁମାରାୟ ନମ ଜପ କରନ୍ତୁ। ଓଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କଂ କେତୁବେ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ 108 ଥର। ଆପଣଙ୍କୁ ପାଇଁକି ଶୁଭ ରହିବ ଦିନ।